Hello guys, welcome to my YouTube channel Toppers Choice. ଆଜି ଗୋଟେ ନୂଆ ନୋଟିଫିକେସନ୍ ଆସି ପହଞ୍ଚି ଯାଇଛି। ଏଇ ନୋଟିଫିକେସନ୍ଟା OSSC ତରଫରୁ, OSSC ତରଫରୁ ଆସି ପହଞ୍ଚି ଯାଇଛି। ପୋଷ୍ଟର ନାଁ ହେଉଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଆଉ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 25/11/2024ରୁ, ଏଣ୍ଡ ଡେଟ୍ ହେଉଛି 24/12/2024। ଆଉ ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ହେଉଛି 25 ତାରିଖକୁ ନେଇ 27 ତାରିଖ ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ମାସେ ଟାଇମ୍ ଅଛି। ଆ ଭିତରେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ଆଉ ଏହାର ଆପ୍ଲାଏ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆଣିବି। ଆଉ ଆର କରେକ୍ସନ୍ ଡେଟ୍ ବି ଅଛି। କରେକ୍ସନ୍ ଡେଟ୍ 25/11ରୁ 30/12 ପର୍ଯ୍ୟନ୍ତ। ଦେନ୍ ଆମେ ନୋଟିଫିକେସନ୍ଟୁ ଭଲସେ ପଢ଼ିବା। ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି, ପୋଷ୍ଟ ପାଇଁ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍, ଟ୍ରାଫିକ୍ର ଯେଉଁ ସବ୍ ଇନ୍ସପେକ୍ଟର। ଆଉ ଗୋଟେ ଭ୍ୟାକେନ୍ସି ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, excise ଡିପାର୍ଟମେଣ୍ଟର ବାହାରିଛି। ଏକ୍ସାଇଜ୍ କମିଶନର ଅଫ୍ ଓଡ଼ିଶା, କଟକ, କଟକରେ ହିଁ ଅଫିସଟା ତା'ର ହେଡ଼୍ ଅଫ୍ ଡିପାର୍ଟମେଣ୍ଟଟା। ଆଉ ଏଇଟା ହେଉଛି ଟ୍ରାନ୍ସପୋର୍ଟ କମିଶନ। ଆଉ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 21ଟା। ଟୋଟାଲ୍ ଭ୍ୟାକେନ୍ସି ହେଉଛି 21ଟା, ଯେଉଁଥିରେ ଓମେନ୍ଙ୍କ ପାଇଁ ଚାରିଟା। ଆଉ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ଟୋଟାଲ୍ ପୋଷ୍ଟ ହେଉଛି 10ଟା, ସେଥିମଧ୍ୟରୁ ଓମେନ୍ଙ୍କ ପାଇଁ ତିନିଟା। ଏଇଟା ଗ୍ରୁପ୍ ବି ପୋଷ୍ଟ ରହିବ, ଏଇଟା ଗ୍ରୁପ୍ ସି ପୋଷ୍ଟ ରହିବ। ଏଇଟା ଲେବୁଲ୍ 9 ରହିବ ପେ ମ୍ୟାଟ୍ରିକ୍ସଟା, ଆଉ ଏଇଟା ଲେବୁଲ୍ 8 ରହିବ। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଏଠି ଆପଣ ଦେଖିପାରିବେ category wise vacancy. Category wise vacancy ଅନରିଜର୍ଭରେ, ଏଇଟା ହେଉଛି ଅନରିଜର୍ଭରେ 11ଟି ଭ୍ୟାକେନ୍ସି, ଓମେନ୍ଙ୍କ ପାଇଁ ଗୋଟେ। SEBCରେ ଗୋଟେ, ଯେଉଁଟାକି କେବଳ ଓମେନ୍ଙ୍କ ପାଇଁ ଭ୍ୟାକେନ୍ସି। SC ପାଇଁ ଚାରୋଟି, ଯେଉଁଥିରେ ଓମେନ୍ଙ୍କ ପାଇଁ ଦୁଇଟା। ଆଉ STରେ ପାଞ୍ଚଟି, ଓମେନ୍ଙ୍କ ପାଇଁ ପୋଷ୍ଟ ନାହିଁ, ଓନ୍ଲି ମେଲ୍ ପୋଷ୍ଟ। ଟୋଟାଲ୍ ହେଲା 21ଟି, ଓମେନ୍ଙ୍କ ପାଇଁ ଚାରିଟା। ଏଇଟା ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍। ଦେନ୍ ଆମେ ଯିବା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍। ଏଠି ଟୋଟାଲ୍ ହେଉଛି ଛଅଟା ପୋଷ୍ଟ URରେ, ସେଥିମଧ୍ୟରୁ ଓମେନ୍ଙ୍କ ପାଇଁ ଦୁଇଟା। SEBCରେ ଓମେନ୍ଙ୍କ ପାଇଁ ଟୋଟାଲି ନାହିଁ, ମେଲ୍ ପାଇଁ ଗୋଟେ ପୋଷ୍ଟ। ଏଠି ପାଇଁ ନାହିଁ। ଏଠି ହେଉଛି ତିନିଟାରୁ ଓମେନ୍ ହେଉଛି ଗୋଟେ। ଏଠି 10ଟାରୁ ଓମେନ୍ ହେଉଛି ତିନିଟା UR। ଦେନ୍ ଆମେ ଏଲିଜିବିଲିଟି କ୍ରାଇଟେରିଆ ଯିବା। ଏଲିଜିବିଲିଟି, ସିଟିଜନ୍ ଅଫ୍ ଇଣ୍ଡିଆ ହେଇଥିବ, good character, health, etcetera etcetera. Then main ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ସିମ୍ପଲି +3 ପାସ୍ କରିଥିବା ଦରକାର। କେଉଁଥିରେ ନା ଯେଉଁ ଷ୍ଟ୍ରିମ୍, ସାଇନ୍ସ, କମର୍ସ, ଇଞ୍ଜିନିୟରିଂ, ଲ ଯାହା। ଆଉ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ବି ସେମ୍, ଏଇଟା ବି ସେମ୍। ନେକ୍ସଟ ଏଜ୍ ଲିମିଟ୍କୁ ଦେଖିବା। ମିନିମମ୍ ଏଜ୍ ହେଉଛି ଏଇ ଡେଟ୍ ଅନୁସାରେ 21 ବର୍ଷ, ମ୍ୟାକ୍ସିମମ୍ ହେଉଛି 38। ଆଉ 5 ବର୍ଷର ରିଲାକ୍ସେସନ୍ ରହିବ SC ST ପିଲାମାନଙ୍କ ପାଇଁ। ନେକ୍ସଟ ଆମେ ରିଟିନ୍ ଏକ୍ଜାମିନେସନ୍ ଦେଖିବା। ପ୍ଲାନ୍ ଆଉ ପାଟର୍ନ ଅଫ୍ ଏକ୍ଜାମ୍। ଫାର୍ଷ୍ଟ ହେବ ରିଟିନ୍ ଏକ୍ଜାମିନେସନ୍, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଦେନ୍ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ଆର କେବଳ ଗୋଟେ ହିଁ ଏକ୍ଜାମ୍ ଅଛି, ଗୋଟେ ହିଁ ଏକ୍ଜାମ୍ ଅଛି। ଏଇଟା ରିଟିନ୍ ଏକ୍ଜାମିନେସନ୍, 150ଟା କୋଶ୍ଚିନ୍, 150 ମାର୍କ, 180 ମିନିଟ୍, ମାନେ 3 ଘଣ୍ଟାର ଏକ୍ଜାମ୍ ରହିବ। ଗୋଟେ କୋଶ୍ଚିନ୍ ପାଇଁ ନେଗେଟିଭ୍ ମାର୍କିଂ ରହିବ 0.25ର, ଆଉ ଗୋଟେ କୋଶ୍ଚିନ୍ ଗୋଟେ ମାର୍କର ହିଁ ରହିବ। ନେକ୍ସଟ, ତାପରେ ଆସିଯିବା ଆମେ stage 2, physical measurement and physical efficiency test. ଏଇଟା ହେଉଛି କ୍ୱାଲିଫାଇଂ ଟେଷ୍ଟ। ଷ୍ଟେଜ୍ 3 ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଆଉ ଏହାର ସିଲାବସ୍, ଏକ୍ଜାମ୍ର ସିଲାବସ୍ ଆପଣ ଦେଖିପାରୁଥିବେ। ଜେନେରାଲ୍ ଇଂଲିଶରେ କମ୍ପ୍ରେସନ୍ ଆସିବ, ଭୋକାବୁଲାରୀ ଆସିବ, ଗ୍ରାମାର ଆସିବ। ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ରେସନ୍ ପ୍ୟାସେଜ୍ ଆସିବ, ଭୋକାବୁଲାରୀ ଆସିବ, ଟ୍ରାନ୍ସଲେସନ୍ ଆସିବ। ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣଙ୍କର ଜେନେରାଲ୍ ସାଇନ୍ସ ଆସିବ, କରେଣ୍ଟ ଆଫେୟାର୍ସ ଆସିବ, ହିଷ୍ଟ୍ରି ପଲିଟି ଆସିବ, ଜୋଗ୍ରାଫି ଆସିବ, ତାପରେ ଇଣ୍ଡିଆନ୍ ପଲିଟି ଆସିବ, ମେଣ୍ଟାଲ୍ ଆବିଲିଟି ରିଜନିଂ ଆସିବ, ନ୍ୟୁମେରିକାଲ୍ ଆବିଲିଟି ଆସିବ, ବେସିକ୍ କମ୍ପ୍ୟୁଟର ଆସିବ। ସବୁ ବେସିକ୍ ବେସିକ୍ ଜିନିଷ ପଡ଼ିବ। ନେକ୍ସଟ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ।
ଏଥିରେ ହାଇଟ୍ ୟୁଆର୍ଙ୍କ ପାଇଁ 168, SEBC women ପାଇଁ 155, ସିଡ୍ୟୁଲ୍ ଟ୍ରାଇବ୍ ମେନ୍ଙ୍କ ପାଇଁ 163, ସିଡ୍ୟୁଲ୍ କାଷ୍ଟ ଓମେନ୍ଙ୍କ ପାଇଁ ଆଉ ଟ୍ରାଇବ୍ଙ୍କ ପାଇଁ 150 ସେଣ୍ଟିମିଟର। ୱେଟ୍ ହେଉଛି 55, 47.5, 50 kg, 45। Chest ହେଉଛି ଏକ୍ସପାଣ୍ଡ କରିବେ, ଅନଏକ୍ସପାଣ୍ଡ ନ କରି 79, ଏକ୍ସପାଣ୍ଡ କଲେ 84। ତାଙ୍କର 76, ଓମେନ୍ଙ୍କ ପାଇଁ 81। ତାପରେ ଆସିବେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏଇଟା କ୍ୱାଲିଫାଇ ନେଚର୍ ରହିବ। ମେନ୍ଙ୍କ ପାଇଁ ସବୁ କାଟାଗୋରୀ ପାଇଁ ରନିଂ କରିବେ 1600 ମିଟର 8 ମିନିଟ୍ରେ, ଲଙ୍ଗ୍ ଜମ୍ପ 3.66 ମିଟର, ତିନୋଟି ଆଟେମ୍ପ୍ଟ ଦେବେ। ଓମେନ୍ଙ୍କ ପାଇଁ ରନିଂ ହେବ 1600 ମିଟରରେ 10 ମିନିଟ୍ 20 ସେକେଣ୍ଡ ପାଇଁ, ଆଉ ଲଙ୍ଗ୍ ଜମ୍ପରେ 2.7 ମିଟର ରହିବ, ସେଇ ତିନିଟା ଆଟେମ୍ପ୍ଟ ପାଇଁ। ନେକ୍ସଟ ଆସିବ ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଏଇଟା ହେଉଛି admission letter. Thank you guys, ଏତିକି ହିଁ ଥିଲା। ଏହା ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ ଆଉ ଆର ଆପ୍ଲାଏ ଭିଡ଼ିଓ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଆମେ ପହଞ୍ଚେଇବୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ ଆଉ ସେୟାର କରନ୍ତୁ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ। Thank you guys.